ଏକା ସାଙ୍ଗରେ ତିନି ଛୁଆକୁ ଜନ୍ମ ଦେଲେ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକର ଖାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଥିବା ବିନ୍ଦ୍ରିରି ଗାଁରେ ଜଣେ ମହିଳା ଏକାଥରକେ ତିନୋଟି ସନ୍ତାନ ପ୍ରସବ କରିଛନ୍ତି।
ପଲିନା ମାଝୀ।
କେଉଁ ଗାଁ?
ବନ୍ଦରୀ ଗାଁ।
କେମିତି କ'ଣ ହେଲା? କେତେଟା ପିଲା ହେଲା?
ଆଜ୍ଞା,
କେତେଟା ପିଲା?
ତିନିଟା ପିଲା, ଗୋଟେ ବଣ ମଝିରେ ହେଲା, ଆଉ ଗୋଟେ ମେଡ଼ିକାଲ ସାମ୍ନା ହେଲା, ଆଉ ଗୋଟେ ମେଡ଼ିକାଲ ଭିତରେ ଗୋଟେ ଜନ୍ମ ହେଲା।
ବର୍ତ୍ତମାନ କେମିତି ଅଛି?
ମୁଁ ଭଲ ଅଛି, ମୋର ପିଲାମାନେ ବି ଭଲ ଅଛନ୍ତି। ସରକାର ତରଫରୁ ଯଦି ସାହାଯ୍ୟ ମିଳିବ।
ତେବେ ଗାଁର ଜିତେନ୍ଦ୍ର ମାଝୀଙ୍କର ସ୍ତ୍ରୀ ପୁଲିନା ମାଝୀ ରବିବାର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଏକ ଅଟୋ ସାହାଯ୍ୟରେ ଗର୍ଭବତୀ ପୁଲିନାଙ୍କୁ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଅଟୋରେ ଆସିବା ସମୟରେ ଜଙ୍ଗଲ ରାସ୍ତାରେ ପୁଲିନା ଏକ କନ୍ୟା ସନ୍ତାନକୁ ଅଟୋ ମଧ୍ୟରେ ଜନ୍ମ ଦେଇଥିଲେ। ପରେ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ସମ୍ମୁଖରେ ଅନ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ବେଡ୍ରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ମୋର ଥିଲା ଆଗରେ ଦୁଇଟା, ଆଉ ତାପରେ ଘରେ ଜଙ୍ଗଲ ମଝିରେ ଗୋଟେ ହେଲା, ଆଉ ତାପରେ ଆସିକି ଏଠି ମେଡ଼ିକାଲ ସାମନେ ଗୋଟେ ହେଲା, ଆଉ ଥରେ ଭିତରେ ଗୋଟେ ହେଲା। ସେମିତି ହେଇକି ସାର୍, ଆଉ କିଛି ସରକାରରୁ କିଛି ଟିକେ ସାହାଯ୍ୟ ପାଇଲେ କି ମୁଁ ଟିକେ ଭଲରେ ରହିଥାନ୍ତି ପୁଣି। ଆଉ ତାପରେ ସେ ତାର ପିଲା ବି ଭଲ ଅଛି ଆଉ ମା ବି ଭଲ ଅଛି।
ତେବେ ଏଭଳି ଘଟଣା ଆଶ୍ଚର୍ଯ୍ୟଜନକ ହେଲେ ବି ଏହା ସତ। ବର୍ତ୍ତମାନ ମା ଏବଂ ସମସ୍ତ ନବଜାତ ଶିଶୁ ସୁସ୍ଥ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।